ମାର୍ଶାଘାଇ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପ୍ରହରରେ ଘରେ ପଶି ଛୁରୀ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ଦିନ ଦ୍ୱିପ୍ରହରରେ ଘରେ ପଶି ଛୁରୀ ମୁନରେ ଲୁଟ୍, ତାହା ପୁଣି ଜୁଣ ଛକ ଓ ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ନିକଟରେ। ମାର୍ଶାଘାଇ ଥାନା ଅନ୍ତର୍ଗତ ଜୁଣ ଗ୍ରାମରେ ଘର ଭଡ଼ା ନେଇ ରହୁଥିବା ଜୟଚନ୍ଦ୍ରପୁର ଗ୍ରାମର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ପତ୍ନୀ ଉର୍ମିଳା ଲେଙ୍କାଙ୍କ ଘରୁ ସୋମବାର ଦିନ 11ଟା ବେଳେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ମହିଳାଙ୍କର ସୁନାଗହଣା ଧରି ଫେରାର ହୋଇଯାଇଛନ୍ତି। ସ୍ୱାମୀ ସୂର୍ଯ୍ୟକାନ୍ତ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରି ଦେଶସେବା କରୁଥିବା ବେଳେ ଉର୍ମିଳା ଦୁଇ ଝିଅଙ୍କ ପାଠପଢ଼ା ପାଇଁ ଏଠାରେ ଘରଭଡ଼ା ନେଇ ରୁହନ୍ତି। ଆଜି ରୋଷେଇ ଘର ଭିତରେ ଉର୍ମିଳା ଠାକୁର ବାସନ ମାଜୁଥିଲେ, ଝିଅ ଅନ୍ୟ ଘରେ ପାଠ ପଢ଼ୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଆସିଥିଲେ। ଜଣେ ଘରର ଦୁଆର ମୁହଁରେ ଜଗିଥିବା ବେଳେ ଅନ୍ୟ ଜଣେ ଉର୍ମିଳାଙ୍କୁ ଛୁରୀ ଦେଖାଇ ପିନ୍ଧିଥିବା ସମସ୍ତ ସୁନାଗହଣା ଖୋଲି ଦେଇଦେବାକୁ କହିଥିଲା। ଝିଅ ଓ ନିଜ ସୁରକ୍ଷା ପାଇଁ ଭୟଭୀତ ହୋଇ ସେ ସବୁ ଖୋଲି ଲୁଟେରାକୁ ଦେଇ ଦେଇଥିଲେ। ବାଇକ୍ ଯୋଗେ ଦୁଇ ଦୁର୍ବୃତ୍ତ ଜୁଣ ଛକ ଦେଇ କ୍ରସିଂ ପଟେ ଫେରାର ହୋଇଯାଇଥିଲେ। ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଦିନ ଦ୍ୱିପ୍ରହରରେ ଘରେ ପଶି ଲୁଟ୍ କରି ଦୁଇ ଡକାୟତ ଫେରାର ହେବା ଅଞ୍ଚଳରେ ପ୍ରଥମ ଘଟଣା ଓ ମାର୍ଶାଘାଇ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ।
ଉର୍ମିଳା ଲେଙ୍କା।
ଘର?
ଘର ଜୟଚନ୍ଦ୍ରପୁର।
ଏଠି ମାର୍ଶାଘାଇରେ ଆପଣ ରହୁଥିଲେ?
ହଁ।
କେତେ ବର୍ଷ ହେଲାଣି ରହୁଛନ୍ତି?
15 ବର୍ଷ ହେଲାଣି।
କ'ଣ ପାଇଁ?
ପିଲା ପାଠ ପଢ଼ୁଛନ୍ତି।
ଆପଣ ସ୍ୱାମୀ କୋଉଠି ରହୁଛନ୍ତି?
ସେ ଡିଫେନ୍ସରେ ଅଛନ୍ତି। ସେ ଦୁଇଟା ପିଲା, ସେମାନେ ବାଇକ୍ ଆମ ଦିବାଲ ସେପଟେ ରଖିକି ଆସିଥିଲେ। ସିଏ ଆମର ଏଠି ପାଞ୍ଚ ଘର ରହୁଛୁ, ସେ କାହା ଘରକୁ ଆଇଛନ୍ତି ଆମେ କେମିତି ଜାଣିବୁ? ସେଠୁ ଆସିଲା, ଦାଣ୍ଡକୁ ଆସିଲେ, ଏଇଠି ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି, ସେଇଠିକି ଆସିଲେ। ମୁଁ ତାପରେ ରୋଷେଇ ଘରକୁ ପଳେଇଗଲି, ଠାକୁର ବାସନ ମାଜୁଥିଲି, ଠାକୁର ପୂଜା କରିବି ବୋଲି। ମୁଁ ଯେତେବେଳେ ପଳେଇଛି, ସେ ମୋ ପଛେ ପଛେ ପଳେଇଗଲା। ଯାଇକିରି ମୋତେ ଛୁରୀ ଦେଖେଇ କହିଲା, ଏଇକି ଦେ, ନହେଲେ ସବୁ ଜିନିଷ ଦେ, ନହେଲେ ଭୁସି ଦେବି। ମୁଁ ତାକୁ ଡରିକି ସବୁ ଓହ୍ଲେଇ ଦେଇଦେଲି।
ତାପରେ?
ତାପରେ ସେଇଠୁ ରୋଷେଇ ଘରୁ ମୁଁ ପୁରା ହାଲ୍ଲା କରିକି ଆଇଲି। ସେ ଯେତେବେଳେ ପଳେଇ ଆଇଲା, ନେଇଗଲେ ନେଇଗଲେ, ପୁରା ଏମିତି ଦୌଡ଼ି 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 ଆମ ଗେଟ୍ ଯାଏ ଗଲୁ। ଗେଟ୍ରେ ଆଉ ଗୋଟେ ସେଇ ଯେଉଁ ଦାଣ୍ଡରେ ଯେଉଁ ପିଲା ଥିଲା, ସେ ଯାଇ ଗାଡ଼ି ଷ୍ଟାର୍ଟ କରିକି ଥିଲା। ଇଏ ତା ଗାଡ଼ିରେ ବସିଲା, ପଳେଇଗଲା। ପୁରା ଆମେ ଆଉ ଗୋଟେ ବି ସ୍ତ୍ରୀ ଲୋକ ଥିଲା, ଆମେ ପୁରା ମୋ ଝିଅ, ଆମେ ଦୌଡ଼ି ଦୌଡ଼ି ପୁରା ଯାଇକିରି ଜୁଣ ଛକରେ। ସେଠୁ ଜୁଣ ଛକରୁ ବି ମୁଁ ଆଉ ଜଣଙ୍କ ବାଇକ୍ରେ ପଳେଇଥିଲି ଯେଉଁ କ୍ରସିଂ ତାକୁ ଦେଖିବାକୁ ହେଲେ, ସେ ତାଙ୍କର କୁଆଡ଼େ ପଳେଇଗଲେ। ତାପରେ ଥାନାକୁ ଗଲି। ଥାନାବାଲା ଆସିଥିଲେ, ଦେଖିକିନି ଗଲେ, ଯେଉଁ CCTV check କଲେ, ସେ ପିଲାକୁ ମୁଁ ଚିହ୍ନଟ କଲି। ଯେଉଁ ତାପରେ ଯାଇକି ଦେଇକି ଆଇଛି। ସେ କହିଛନ୍ତି ଯେଉଁ IIC ଆସିବେ, ଇନଭେଷ୍ଟିଗେସନ୍ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।